ନୂଆ ଦଳ ଗଢ଼ିବାକୁ ବଡ଼ ଯୋଜନା କରିଛନ୍ତି ମହମ୍ମଦ ମୋକିମ୍। ହେଲେ ମୋକିମଙ୍କ ବୃହତ ଯୋଜନାକୁ ନେଇ ତେରେଛା ବାଣ ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସିଧା କହିଛନ୍ତି ଯେ ସମ୍ପତ୍ତି ବଞ୍ଚାଇବାକୁ ବି ଟିମ୍ କରିବାକୁ ପଡ଼ିବ। ତେବେ ଯେଉଁମାନେ କଂଗ୍ରେସ ପାଇଁ ରକ୍ତ ଦେଇଛନ୍ତି, ସେମାନେ କେବେ ଦଳ ଛାଡ଼ି ଯିବେ ନାହିଁ। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ମୋକିମ୍ ଦଳ ଗଢ଼ିଲେ ସବୁ ଦଳର ଅସନ୍ତୁଷ୍ଟଙ୍କ ପାଇଁ ସୁଯୋଗ ରହିଛି।
ପୂର୍ବରୁ କହିଛି ଯେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ସରିଲା ପରେ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଦଳକୁ ନେଇକି ଆସିବୁ ଏବଂ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଯାହା ଆମର ଆକଳନ ହେଇଛି ଆମେ ଲଞ୍ଚ କରିବୁ।
କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ ଗଢ଼ିବେ ନୂଆ ଦଳ, ସେଥିପାଇଁ ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ। ତେବେ ମୋକିମଙ୍କ ନୂଆ ଦଳ ପ୍ଲାନ୍କୁ ନେଇ ତେରେଛା ବାଣ ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ବିଜେପିର ବି ଟିମ୍ ହେବ ମୋକିମଙ୍କ ଦଳ। ଯେଉଁଭଳି ବିଜେଡି ଆଞ୍ଚଳିକ ଦଳ ହୋଇ ବିଜେପି ନିର୍ଦ୍ଦେଶ ଅନୁଯାୟୀ କାମ କରୁଛି, ସେଭଳି ଆଉ ଏକ ନୂଆ ଆଞ୍ଚଳିକ ଦଳ ହେଲେ ଲାଭ କ'ଣ? ଯେଉଁମାନେ କଂଗ୍ରେସରେ କାମ କରିନାହାନ୍ତି, ସେମାନେ ଯଦି ଅନ୍ୟ ଦଳକୁ ଯିବେ ତେବେ ଯାଆନ୍ତୁ, କାରଣ ଯେଉଁମାନେ କଂଗ୍ରେସ ଦଳ ପାଇଁ ରକ୍ତ ଦେଇଛନ୍ତି ସେମାନେ କେବେ କଂଗ୍ରେସ ଦଳ ଛାଡ଼ିବେ ନାହିଁ। ବ୍ୟବସାୟ ଅଛି, ଇଡି IT ଭୟ ବି ରହିଛି, ତେଣୁ ତାକୁ ବଞ୍ଚାଇବା ଲାଗି ନୂଆ ଦଳ ହେଉଥିବା ଭକ୍ତ କହିଛନ୍ତି।
ଯିଏ ସମ୍ପତ୍ତି ବଞ୍ଚେଇବ ତାକୁ ଭିକ୍ଟିମ୍ ହେବାକୁ ପଡ଼ିବ, ନହେଲେ ତା ବେଚାରାର ସମ୍ପତ୍ତି ନେଇଯିବେ ସମସ୍ତେ। ଇଡି IT ସବୁ ବସିଛନ୍ତି ନା ବିଜେପିର, କ'ଣ କରିବେ ସେମାନେ? ସମ୍ପତ୍ତି ବଞ୍ଚେଇବାଟା କିଛି ଲୋକଙ୍କ ପାଇଁ ବାଧ୍ୟ। ଏତେ କଷ୍ଟରେ ଉପାର୍ଜନ କରିଛନ୍ତି, କେମିତି କରିବେ?
ନୟାଗଡ଼ରୁ ବାଲେଶ୍ୱର ପର୍ଯ୍ୟନ୍ତ ନିଜର ପ୍ରାଥମିକ ରାଜନୈତିକ କ୍ଷେତ୍ର ଭାବେ ବାଛିଛନ୍ତି ମୋକିମ୍। ଦଳରେ ବିଜେପି, ବିଜେଡି, କଂଗ୍ରେସ ନେତା ବି ଯୋଗଦେବେ ବୋଲି ସେ ଇସାରା ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, 2024 ନିର୍ବାଚନ ପରେ ଓଡ଼ିଶାରେ ଧୀରେ ଧୀରେ ଗୋଟିଏ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଉଛି ବୋଲି ମନେ ହେଉଛି। ଏହାକୁ ନଜରରେ ରଖି ମୋକିମ୍ ନୂଆ ଦଳ ଗଠନ କରି ରାଜନୈତିକ ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ସମୟ କହିବ ମୋକିମଙ୍କ ନୂଆ ଦଳ କେତେ ସଫଳ ହେବ।
ଲୋକ ଭାବୁଥିଲେ ଏଇ ଯେଉଁ ସିଚୁଏସନ୍ ଓଡ଼ିଶା ହେଇଛି, ବିଜେପି କ୍ଷମତାକୁ ଆସିଗଲା, କଂଗ୍ରେସ ଆସିପାରୁନି, ବିଜେଡ଼ି ଭାଙ୍ଗୁଛି ଏବଂ ସରକାରୀ ଦଳ ଯିଏ ବିଜେପି, ଗୋଟେ ପବ୍ଲିକ୍ ଆକ୍ସେପ୍ଟେବିଲିଟି ମଧ୍ୟ ବର୍ତ୍ତମାନ ତା ପୁରା ମାତ୍ରାରେ ଆସିନି। ତେଣୁ ଗୋଟେ ପଲିଟିକାଲ ଭାକ୍ୟୁମ୍ ପୋଜିସନ୍ ହେଇଛି। ସେ ଶୂନ୍ୟସ୍ଥାନ ପୂରଣ ପାଇଁ ବହୁତ ଲୋକ ଆଲୋଚନା କରୁଛନ୍ତି। ମୋକିମ୍ ସେଥିରେ ଆଗକୁ ଆସିଛନ୍ତି। କଂଗ୍ରେସ ବାହାରେ ମଧ୍ୟ ଏଇ ଭ୍ୟାକ୍ୟୁମ୍ଟା ଯେଉଁମାନେ ପୂରଣ କରିବାକୁ ଚାହୁଁଛନ୍ତି, ବିଭିନ୍ନ ସ୍ଥାନରେ ଆଲୋଚନା ବି କରୁଛନ୍ତି, ସେମାନେ ଭିତରୁ ଅନେକ ତା ହାତରେ ଯୋଡ଼ି ହେବେ।
ମହମ୍ମଦ ମୋକିମ୍ ସେଇ ଲାଇନରେ ଚିନ୍ତା କରୁଛନ୍ତି ଏବଂ ଚିନ୍ତା କରିଛନ୍ତି ଯେ ଗୋଟେ ନୂଆ ଦଳ ଯଦି ତିଆରି ହୁଏ, ଗୋଟେ ରାଜନୈତିକ ଶକ୍ତି ବା ଗୋଷ୍ଠୀ ଭାବରେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଇପାରିବ। ଦେଖିବାର କଥା ଯେ ମହମ୍ମଦ ମୋକିମ୍ କେଉଁ ବର୍ଗର କେତେ ସଂଖ୍ୟାର ଲୋକ ଆଣିପାରୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ କହିପାରିବା ଯେ ଉପକୂଳ ରାଜନୀତିରେ ସବୁବେଳେ ଗୋଟେ ଅଣ କଂଗ୍ରେସ ଏବଂ ଅଣ ବିଜେପିର ସ୍ଥାନ ରହିଛି। ସମୟ କହିବ ସେତିକି ଦିନ କଣ୍ଟିନ୍ୟୁ କରିବ କି ନାହିଁ, କିନ୍ତୁ ଉପକୂଳ ରାଜନୀତିରେ ସବୁବେଳେ ଗୋଟେ ଅଣ କଂଗ୍ରେସ ଅଣ ବିଜେପିର ସାଇକୋଲୋଜି କାମ କରେ।
କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।